ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଅଧ୍ୟକ୍ଷତାରେ ବୈଠକ। ନୂଆ ପଦାଧିକାରୀ ଟିମ୍ ସହ ଚାଲିଛି ଆଲୋଚନା। ରାସ୍ତାକୁ ଓହ୍ଲାଇଲେ କନିଷ୍ଠ ଶିକ୍ଷକ। ଲୋୟାର ପିଏମଜିରେ କନିଷ୍ଠ ଶିକ୍ଷକ ସଂଘର ଧାରଣା। କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାକୁ ଦାବି। ରାଜ୍ୟରେ ଅଛନ୍ତି 13,000ରୁ ଅଧିକ ଠିକା କନିଷ୍ଠ ଶିକ୍ଷକ। ନିୟମିତ କରିବାକୁ ଗତ ଅଗଷ୍ଟ 22ରେ ହୋଇଥିଲା ଘୋଷଣା। ମଣ୍ଡିରୁ ଉଠୁନି ଧାନ। ବରଗଡ଼ରେ ଧାନ କିଣା ସ୍ୱାଭାବିକ ହେଉନଥିବା ଅଭିଯୋଗ। ସେପଟେ କଳାହାଣ୍ଡିରେ ମଣ୍ଡି ଖୋଲିବାର 11 ଦିନରେ ଉଠିଛି ଦୁଇ ଚାଷୀଙ୍କର ଧାନ। ମଣ୍ଡି ଅଚଳାବସ୍ଥା ନେଇ ଚାଷୀ ଅସନ୍ତୋଷ। ନୀଳଗିରିରେ ଝାଡ଼ଖଣ୍ଡ ହାତୀପଲଙ୍କ ଉପଦ୍ରବ। ରାତିରେ ମାଡ଼ି ଆସିଛନ୍ତି 27 ଟିକିଆ ହାତୀପଲ। ମୟୂରଭଞ୍ଜ ନଡ଼ପୁର ଜଙ୍ଗଲ ପାର ହୋଇ ନୀଳଗିରିରେ ପଶିଛନ୍ତି ହାତୀ। ଚିନ୍ତାରେ ଚାଷୀ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗର ନଜର। ବାରବାଟୀରେ ଭାରତର ବିଜୟ। 101 ରନ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଆଜି ଦିନ 1ଟାରେ ଓଡ଼ିଶା ଛାଡ଼ିବେ କ୍ରିକେଟ ଖେଳାଳି। ଚଣ୍ଡିଗଡ଼ରେ ହେବ ଦ୍ୱିତୀୟ ଟି-20। ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କଲେ ବରୁଣ।